Good
evening. Tile ଭଳିଆ ଟାଇଲର କମେଣ୍ଟ ପଡ଼ି ତମର good morning, good evening.
Very good evening ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର। ମୁଁ ଆଜି ପୁରା ଆପଣମାନେ କମେଣ୍ଟ ପଢ଼ୁଛି। ହବିଙ୍ଗ ହେଲେ ପଢ଼େଇଲି। ହବିଙ୍କର ଫାର୍ଷ୍ଟ ସିଫ୍ଟ ଥିଲା ତ ହବି ଅଫିସରୁ ଆସିଲେ, ମାନେ ତାଙ୍କୁ ପଢ଼େଇଲି ଯେ ସମସ୍ତେ ଲେଖିଛନ୍ତି ଭଙ୍ଗା ଟାଇଲ୍।
ହାତୁଟେ ଦରକାର।
ଗୋଟେ ବଡ଼ ହାତୁଡ଼ି ନେବି ହେଲା।
ବାଡ଼େଇକି।
ତ ହବିଙ୍କୁ ମଧ୍ୟ ଆକ୍ଚୁଆଲି ଭଲ ବି ଲାଗୁନଥିଲା। ଦୁଇ ଜଣ ଯାକ ପକେଇଲା ପରେ ନା ଆମେ ଦେଖୁଥିଲୁ ଟିକେ ମାନେ କ'ଣ ଯେ ବେଶୀ ବ୍ରାଇଟନେସ୍ ପଳେଇ ଆଉଥିଲା। ଆମେ ଭାବିଲୁ କି ଲାଇଟ୍ ଲାଗିବ, କିନ୍ତୁ ଦେଖିଲା ସେ ବ୍ରାଇଟ୍ ହେଇଯାଇଛି। ତ ସେଥିପାଇଁ ସାଙ୍ଗମାନେ ଟାଇଲ୍ସ ଭଙ୍ଗା ହେବ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ ସାଙ୍ଗମାନେ। ଏବେ ଯାଉଛୁ, ହବି ଆସିଲା ଅଫିସରୁ, ଝିଅ କଲେଜରୁ ଆସିଲା, ଝିଅର ବାବୁର ଅଛନ୍ତି ଘରେ, ତାଙ୍କେ କ'ଣ କରି ଆସିକିରି। ଆଉ ଏବେ 6ଟା ହେଲାଣି, 6ଟା 10-15 ମିନିଟ୍ ହେବନି, ଜଷ୍ଟ ବାହାରିଲୁ 10 ମିନିଟ୍ ହେଲା ଘରୁ। ଆଉ ଟାଇଲ୍ସ ଦୋକାନକୁ ଯାଉଛୁ, ଟାଇଲ୍ସ ସିଲେକ୍ଟ କରୁ ହେଲା। ଏଥର ସବୁ ଭଲ ଟାଇଲ୍ସ ହ୍ୱାଇଟ୍ କଲର୍ ଏକା ସିଲେକ୍ଟ କରିଦେବା ମିଶିକିରି, ବୁଝିଲ ନା? ସେଇଟା କେବଳ ହବି ନାହିଁ, ମୁଁ ମଧ୍ୟ ମାନେ ହଁ କରୁଥିଲି, ହଁ ହଁ ଭଲ ଅଛି, ଭଲ ଅଛି। ଦୁଇ ଜଣ ଯାକ ଚଏସ୍ରେ ହିଁ ଆଣିଥିଲୁ। ଏମିତି ନାହିଁ ଯେ ଜଣେ ଚଏସ୍ କଲେ ଜଣେ ନାହିଁ, ଦୁଇ ଜଣ ଯାକ ମତାମତ ନେଇକିରି ଆଉ ଯେଉଁ ଜିନିଷ ଆଣୁଛୁ। ତ କିନ୍ତୁ ଗୋଟେ ଗଳତି ହେଇଗଲା ଆଉ ହେଲା। ମୋ ପୁରା ଭୁଲ ଆଉ କିଏ କରିବେନି। ପୁରା ଫୁଲ ଫୁଟିଆ ଗୁଡିଲ ଏଇଟା ବାହାରି ପଡ଼ୁଛି। ମାନେ ପୁରା 90% ମୋତେ କମେଣ୍ଟ ଆସୁଛି ଯେ ଭଲ ଲାଗୁନି ବୋଲି ଭାଙ୍ଗ। ଆଉ କେତେ ଜଣ କହିଛନ୍ତି ଅଛି ତ ଥାଉ ବୋଲି, ଆଉ କେତେ ଜଣ କହିଛନ୍ତି ହଁ ଭଲ ଲାଗୁଛି, ଏମିତି କହିଛନ୍ତି। ଆଉ ଚାଲ ଭାଙ୍ଗିଦେବା ଆଉ ଫାଇନାଲି, କାରଣ କିଛି ତ ଏବେ ହେଇନି। ତ ଏବେକା କରିଦେଲେ କରିଦେବି, ନହେଲେ ପୁରା ସବୁ ହେଇଗଲା ପରେ ନା ଆଉ ଭଲ ଲାଗିବନି। ଚାଲନ୍ତୁ ଯିବା ଏବେ ପୁଣି ନୂଆ ଟାଇଲ୍ସ ବାଛିବି ମୁଁ। ବାଛିବା
ଯେତେ ଥର ବାଛିବ ବାଛିବ, ଆଉ ଥରେ ଲଗେଇ ଆଉ ଥରେ ନ ମନ ପଇଲେ ଆଉ ଥରେ ହେଇ।
ନାଇଁ ନାଇଁ ନାଇଁ, ଲାଷ୍ଟ ଫାଇନାଲ। ଆଉ ଆଜି ନା ଏ ଡ୍ରେସ୍ର ଚୁନି ମୋତେ ମିଳିଲାନି। ମୁଁ ମୋ ସାଙ୍ଗ ଅନୁଜ ଦେଇଥିଲା ନା, ସେ ଚୁନିଟାକୁ ପକେଇକି ପଳେଇ ଆସିଛି। କେଉଁ ଡ୍ରେସ୍ର କେଉଁ ଚୁନି, ଆ ଚୁନି ମୋତେ ମିଳିଲାନି, ସେ କବୋର୍ଡ଼ରେ ଅଛି। ତନ୍ଦ୍ରା ତନ୍ଦ୍ରାରେ ଆସିଲି ତ ସେ ଚୁନି ପାଇଁ ସେଥିପାଇଁ ଆଉ ଖୋଜିବାକୁ ମୋତେ ମିଳିଲାନି। ହଁ, ଏମିତି। ସାଙ୍ଗମାନେ, ଆପଣ ତ ଜାଣନ୍ତି ଯେକୌଣସି ସିଜନରେ ସ୍ୱେଟିଂ ହେବା ଗୋଟେ ନର୍ମାଲ କଥା। ସେଇଟା ଏକ୍ସଟର୍ନାଲ ବଡି ପାର୍ଟସରେ ହେଉ କିମ୍ବା ଇଣ୍ଟିମେଟ୍ ସ୍କିନ୍ ଏରିଆରେ ହେଉ। ହେଲେ ଇମ୍ପୋର୍ଟାଣ୍ଟ କଥା ହେଲା ଆମ ସ୍କିନ୍ ହାଇଜେନିକ୍ କେମିତି ମେଣ୍ଟେନ୍ କରିଥାଉ। ଏକ୍ସଟର୍ନାଲ ବଡି ପାର୍ଟସକୁ ଆମେ ଡିଫରେଣ୍ଟ ହାଇଜେନିକ୍ ମେଥଡ଼ ଦ୍ୱାରା ମେଣ୍ଟେନ୍ କରିଥାଉ, ହେଲେ ଇଣ୍ଟିମେଟ୍ ଏରିଆର ସ୍କିନ୍ ପ୍ରାୟ ନେଗ୍ଲେକ୍ଟ ହୋଇଯାଇଥାଏ। ଆମେ ସମସ୍ତେ ଜାଣି ରଖିବା ଉଚିତ, ଜେନିଟାଲ ଏରିଆ ଆଉ ଅଣ୍ଡର ଆର୍ମସ୍ ଏରିଆରେ ହେଉଥିବା ସ୍ୱେଟିଂ ବଡିର ଅନ୍ୟ ସ୍କିନ୍ ଏରିଆରେ ହେଉଥିବା ସ୍ୱେଟିଂ ଠାରୁ ଡିଫରେଣ୍ଟ ଥାଏ। ଜେନିଟାଲ ଏରିଆର ସ୍ୱେଟିଂ ଆପୋକ୍ରିନ୍ ଗ୍ଲାଣ୍ଡ ଦ୍ୱାରା ହୋଇଥାଏ ଓ ଅନ୍ୟ ବଡି ପାର୍ଟସର ସ୍ୱେଟିଂ ଏକ୍ରିନ୍ ଗ୍ଲାଣ୍ଡ ଦ୍ୱାରା ହୋଇଥାଏ। ମହିଳାମାନଙ୍କର ଜେନିଟାଲ ଏରିଆରେ ଆପୋକ୍ରିନ୍ ସ୍ୱେଟ୍ ଗ୍ଲାଣ୍ଡ ଥାଏ ଓ ଏହା ପ୍ରୋଟିନ୍ ରିଲିଜ କରିଥାଏ। ବ୍ୟାକ୍ଟେରିଆ ସେହି ପ୍ରୋଟିନକୁ ବିଘଟନ କରିଥାଏ, ଯାହା ଦ୍ୱାରା ବ୍ୟାଡ୍ ସ୍ମେଲ୍ ପ୍ରଡ୍ୟୁସ୍ ହୋଇଥାଏ। ଏକ୍ସେସ୍ ସ୍ୱେଟ୍ ଯୋଗୁଁ ବେଳେବେଳେ ଇଚିଂ, ଇନଫ୍ଲାମେସନ ଯେପରିକି ଇଷ୍ଟ ଇନଫେକ୍ସନ ଏସବୁ ହୋଇଥାଏ। ସ୍ୱେଟିଂ ଯୋଗୁଁ ହେଉଥିବା ବ୍ୟାକ୍ଟେରିଆ ପୁବିକ୍ ହେୟାର ଉପରେ ଇନକ୍ରିଜ ହୋଇଥାଏ, ଯାହା ଦ୍ୱାରା ଇନଫେକ୍ସନର ପ୍ରୋବ୍ଲେମ ବଢ଼ିଥାଏ। ସାଙ୍ଗମାନେ, ଏସବୁର ସଲ୍ୟୁସନ ଆମର ଇଣ୍ଟିମେଟ୍ ସ୍କିନ୍ର ହାଇଜିନ୍ ମେଣ୍ଟେନ୍ କରିବା ଦ୍ୱାରା ମିଳିଥାଏ। ଯେପରିକି ଭୁଲଭାକୁ ଏଭାଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶରେ ୱାଶ କରିବା, ଟାୱାଲରେ ଡ୍ରାଏ କରିବା, ସେଣ୍ଟେଡ୍ ସୋପ୍ ଆଭଏଡ୍ କରିବା। ଭେଜିନାଲ ଇନଫେକ୍ସନରୁ ବଞ୍ଚିବା ପାଇଁ ପ୍ରପର ଭେଜିନାଲ ହାଇଜେନିକ୍ ମେଣ୍ଟେନ୍ କରିବା ନିହାତି ଦରକାର। ଭୁଲଭାରୁ ଭେଜିନାକୁ ବ୍ୟାକ୍ଟେରିଆ ଏଣ୍ଟର କରିଥାଏ, ସେଥିପାଇଁ ଆମକୁ ଭୁଲଭାକୁ ଡ୍ରାଏ ଓ କ୍ଲିନ୍ ରଖିବା ଉଚିତ। ସାଙ୍ଗମାନେ, ଯେମିତି ମୁଁ କହିଲି, ଆପଣମାନେ ଏଭାଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶକୁ ୟୁଜ୍ କରିପାରିବେ। ଏଥିରେ ଥିବା ନିମ୍ ଆମକୁ ଭେଜିନାଲ ଇଷ୍ଟ ଇନଫେକ୍ସନ, କାଣ୍ଡିଡାରୁ ପ୍ରୋଟେକ୍ଟ କରେ ଆଉ ସେଥିଯୋଗୁଁ ହେଉଥିବା ଇଚିଂ ଓ ବର୍ଣ୍ଣିଂରୁ ମଧ୍ୟ ରିଲିଫ ଦିଏ। ଏଥିରେ ଥିବା ଟି ଟ୍ରି ଅଏଲ ବ୍ୟାକ୍ଟେରିଆଲ ଓ ଫଙ୍ଗଲ ଇନଫେକ୍ସନରୁ ଆମକୁ ପ୍ରୋଟେକ୍ଟ କରେ। ତା ସହିତ ଏଥିରେ ଥିବା ଆଲୋଭେରା ଆମ ସ୍କିନ୍କୁ ସ୍ମୁଥ ରଖେ ଓ ଇନଫ୍ଲାମେସନକୁ ପ୍ରିଭେଣ୍ଟ କରେ। ଯଦି ଆପଣ ଏଭରଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶକୁ ଡେଲି ୟୁଜ୍ କରିବେ, ତାହେଲେ ଇନଫେକ୍ସନ, ଇଚିଂ, ବର୍ଣ୍ଣିଂ ଫିଲିଂ ଇତ୍ୟାଦି ପ୍ରୋବ୍ଲେମ୍ ହେବନି। ତ ସାଙ୍ଗମାନେ, ମୁଁ ଏ ପ୍ରଡକ୍ଟର ଲିଙ୍କ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ଯାହାକୁ ଯାହାକୁ ପସନ୍ଦ ନିଶ୍ଚୟ ମଗାନ୍ତୁ। ଲମ୍ବା ଲମ୍ବା ନେଇଗଲେ ଭଲ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇଲ୍ସଟା ଲଗେଇବି ଭାବୁଛି ଏବେ।
साइड में ये डाल सकते हैं।
पत्थर वाला क्या?
पत्थर।
वॉल के लिए।
हाँ, वॉल के लिए। हाँ।
ये लगेगा ना बड़ा वाला?
हाँ, लगेगा, वॉल के लिए अच्छा लगेगा।
अच्छा लगेगा ना?
और ब्राइटनेस भी अच्छा रहेगा उसका।
और ज़्यादा जॉइंट नहीं आएगा ना, तो क्लीन करने के लिए भी इजी रहेगा।
ग्रेनाइट ब्लैक कलर का है क्या? ब्लैक के साथ मेरे को सुंदर से ये।
हाँ, नीचे का ग्रेनाइट ब्लैक है।
ब्लैक करेंगे तो आप ये कलर डाल सकते हैं, ये वाला, ये वाइट भी कर सकते हैं, वाइट में ब्लैक भी रहेगा। ये वाला डालो, कितना अच्छा है देखो।
ये पूरा व्हाइट है।
अभी चाहिए क्या?
ये ब्लैक नहीं, ब्लैक नहीं चाहिए।
ये वाला कैसा रहेगा?
ब्लैक में ब्लैक और ज़्यादा।
ब्लैक में ब्लैक वही बोल रहा हूँ मैं, या तो व्हाइट में ग्रे डालना, मार्बल टाइप आएगा, दिखेगा आपको जोड़ लेके मार्बल जैसा।
हाँ।
अच्छे ग्रेनाइट है ब्लैक कलर का, ये मैं बोले हाँ ये डालियो भी वॉल को, और ब्लैक में ग्रेनाइट भी रेट भी दूंगा ना अभी।
नहीं, ଗୋଟେ ଲମ୍ବା ନେଇଗଲେ ଭଲ ଲାଗିବ, ଲମ୍ବାଳିଆର।
4 बाई 2 का
इसका कुछ कोई डिजाइन दिखाइए, ग्लॉसी का, हाई ग्लॉसी का।
सेम डिजाइन का 2 बाई 2 का
इसका ही दिखाइए, सारे कलर डिजाइन दिखाइए, लाइट कलर में दिखाइए,
4 बाई 2 का मुझे मतलब 8 बाई 8 का है ना
पूरा हाई ग्लॉसी होना।
ये वाला?
हाँ, यही तो है।
नहीं, यही रहा।
ହଁ, ଏମିତି ହାଇ ଗ୍ଲସି ଏକା ନେବା।
यही रहा है ब्लैक।
नहीं, ବ୍ଲାକ୍ କଲର୍ ନାହିଁ, ଲାଇଟ୍ କଲର୍ ନେବା। ଦେଖ କୋଉଟା ଭଲ ଲାଗୁଛି। ସେଇଟା ପ୍ରାୟ ପକାଉଛନ୍ତି କିଚେନରେ। ଏଇଟା।
ତଳଟା।
ହଁ, ତଳଟା ପକାଉଛନ୍ତି। କି ମଶା ଏ।
ଏଇଟା ଡିଜାଇନଟା ଭଲ ଲାଗୁଛି ନା? ଏଇ ଟାଇପର ଲାଇଟ୍ ଭଲ ଲାଗୁଛି ନା? ଇଏ अलग अलग क्या ସବୁ?
ସେଇଟା ପକାଉଛନ୍ତି ଅଲଗା ଅଲଗା।
अलग अलग है, ये दो दो भी
ସେଇଟା ପ୍ରାୟ ପକାଉଛନ୍ତି କିଚେନରେ, ମଝିରେ ପକାଉଛନ୍ତି, ତଳ ଲାଲ ପକାଉଛନ୍ତି।
अलग अलग है।
କଲର ବେଶୀ ବ୍ଲାକ୍ ନାହିଁ।
ହୁଁ, ମଝିରେ ପ୍ରାୟ ପକାଉଛନ୍ତି। ମଝିରେ ମୁଁ ଦେଖିଛି କେତେ କିଚେନରେ।
दोनों काम बड़े भी।
ହଁ।
ବଟ୍ ଏ ବ୍ରାଉନଟା କେତେ ସାଇନିଂ ହେଉଛି।
କୋଉଟା ଏଇଟା?
ହଁ, ବ୍ରାଉନ୍ ଉପର।
ଏଇଟା।
ହଁ, ମୋତେ କଳା ହେଇଯିବ ଯେ କିଚେନ୍, ମୁଁ କହୁଛି। ଏଇଟା କ'ଣ ଏ ପୃଥିବୀ?
ଆଗର ଡିଜାଇନ, ଓଲ୍ଡ ଡିଜାଇନ ଯାକ ନାଇଁ କି?
ଏଇଟା ଓଲ୍ଡ ଆଉ କ'ଣ? ଏଇଟା ଭଲ ଲାଗୁନି ଯେ। ଏଇଟା ଗୋଟେ କ'ଣ ପୃଥିବୀ ପରିକା ରହିଛି ପୁରା ୱାର୍ଲଡ ନାଇଁ।
बाथरूम के लिए क्या सब?
ହଁ, ବାଥରୁମ୍।
नहीं, बाथरूम नहीं, हॉल में भी डाल सकते हैं, बाथरूम भी डाल सकते हैं।
नहीं, बाथरूम नहीं जो
बाथरूम बड़ा रहना चाहिए, अच्छा दिखेगा।
हाँ।
ये लगाने से भी बाथरूम
छोटे बाथरूम में अजीब दिख जाएगा।
खत्म।
ଏମିତିଆ ଲମ୍ବା ନେଇଗଲେ ସୁବିଧା।
भाई अरबिक छोड़ को आना क्या?
ସେ କଲରଟା କ'ଣ ଭଲ? ସ୍କାଇ କଲର ଭଲ ଅଛି କି ଏଇଟା ଟିକେ?
तुम्हें जाकर आना था। डबल डालेंगे ना, वाइट कवर होगा, सिंगल पीस जोड़ के वाइट सीमेंट आते ना, वाइट सीमेंट कवर कर दो और ये बचेगा तो बीडिंग आता है इसका, मैं बीडिंग देता हूँ आपको।
ये भी है, पर ज़्यादा ब्लैक है ना इसमें। हाँ।
देखो ऐसा बैठेगा,
कैसे दिखाइए?
समझो वाइट टाइल्स है ना वो,
हाँ।
हाँ।
दिखाता हूँ उसको, अब भी पाक होएगा काम।
ଆଙ୍କର ଲକି ଦେଲେ।
उसको लगाने से ऐसा क्लीन दिखेगा।
अच्छा, जो ऊपर का जो गैप फिलअप करना है उसको सीमेंट में नहीं देना है, ग्राउटिंग में नहीं देना है।
गैप जो फिलअप, हाँ, ग्रोटिंग में मत, ये अंदर रख के ऐसे ही दे दो।
इसमें आता है। अच्छा, हाँ।
अब ये पूरा टाइल्स है 2x4 समझ जाओ, ऐसा टाइल्स बैठेगा तो ये ग्रोटिंग अच्छा दिखेगा, वाइट टू वाइट बहुत अच्छा दिखेगा और कवरिंग भी प्लास्टिक रहेगा, फिनिशिंग भी अच्छा रहेगा।
हाँ। हाँ। अच्छा। फिनिशिंग रहेगा पूरा।
कुछ भी चिपिंग होगा तो फ्यूचर में आप छिएंगे पोछेंगे तो टाइल्स भी नहीं चुभेगा, प्लास्टिक रहेगा, सहूलत अच्छा होगा आपको।
फिर लेकिन ये लेकिन इसमें वो ऑयल नहीं बैठेगा हम कुकिंग?
कुछ भी नहीं बैठेगा जी, प्लास्टिक है ना जी, ग्लॉसी है ये,
ऑयल क्यों बैठेगा? क्लीन करना है ना प्लास्टिक।
हाँ।
फाइबर का है और अच्छा रहेगा। इतना अच्छा है देखो किचन के लिए, लाइटिंग को भी अच्छा दिख रहा है, बहुत अच्छा है सर ये।
उधर ऐसा आता है दो दो मोबाइल।
तो मोबाइल में कैसा आ रहा है, कितना अच्छा आ रहा है, और पैटर्न भी अच्छा है वो आपको। और नया डिजाइन आया है,
पर ये जॉइंट जॉइंट ऐसे करना पड़ेगा, बड़ा बड़ा है ना।
सिंगल वाला चाहिए 4 बाई 2 का।
सिंगल पीस होता तो और अच्छा होता।
मतलब डालो अच्छा रहेगा सर, ऐसा कोई नहीं।
ଏଇଟା ଭଲ ଲାଗୁଛି ନା ଲାଡୁ?
ସବୁଠୁ ସେଇଟା ଭଲ ଲାଗୁଥିଲା ଲଙ୍ଗଟା।
आपका सेलेक्ट है मेरे लिए।
ମୋତେ ଏଇଟା ଭଲ ଲାଗୁଛି, ଏ ଗ୍ଲସିଟା, ଏ କଲର୍ଟା।
अच्छा दिखा दो। उन्हें कहाँ छोटा बेटा तुम्हारा।
ତ ହବି ଆଉ ମୁଁ ପୁରା ଦୋକାନ ବୁଲି ବୁଲିକିରି ଗୋଟି ଗୋଟିକିରି ଭଲସେ ଦେଖୁଛୁ, କାରଣ ଏବେ ନା ହବି ଆଉ ମୁଁ ଡିସାଇଡ଼୍ କଲୁ ଯେ ଟିକେ ଏମିତି ଲଙ୍ଗ ବାଲା ଟାଇଲ୍ସ ଲଗେଇବା, ଟିକେ ଗ୍ଲସି ବାଲା ହିଁ। ମେଟ୍ ଫିନିସିଂଟା ଲଗେଇଥିଲୁ, ମେଟ୍ ଫିନିଶଟା ପରେ ଆଚ୍ଛା ଲାଗୁନି କିଚେନରେ କମ୍ ଯେ ଏମିତି ଟିକେ ମାନେ ସାଇନିଂ ଆସୁନି। ଆମେ ଯେମିତି ଭାବିଥିଲୁ ମେଟ୍ଟା ଲଗେଇଲେ ମେ ବି ଭଲ ଲାଗିବ ବୋଲି, ତ କିଚେନରେ ଭଲ ଲାଗୁନି ମେଟ୍ଟା। ତ ସେଥିପାଇଁ ଏବେ ଡିସାଇଡ଼୍ କଲୁ ଯେ ଗ୍ଲସି ହିଁ ଲଗେଇବୁ। ଆମର ଆଗରୁ ବି ଗ୍ଲସି ଥିଲା, ଆଉ ସେଇଟା ହାଇ ଗ୍ଲସି ନଥିଲା, ସେତେବେଳେ ସେ ଟାଇପ୍ର ଟାଇଲ୍ସ ଚାଲୁଥିଲା। କିନ୍ତୁ ଏବେ ନା ଏମିତି ଲଙ୍ଗ ଲଙ୍ଗର ସବୁ ଟ୍ରେଣ୍ଡରେ ଚାଲୁଛି ଗ୍ଲସି ବାଲା, ତ ଆମେ ଭାବିଲୁ ହଁ ଏଇଟା ହିଁ ଲଗେଇବା। କିନ୍ତୁ ଆମକୁ ଟିକେ ଲାଇଟ୍ କଲର୍ ଦରକାର ଥିଲା। ତ ଏଇଠି ଦୁଇ ତିନିଟା ଏମିତି ମନ ପାଉଥିଲା, କିନ୍ତୁ ଆଉ ଟିକେ କଲେକ୍ସନ୍ ଆମେ ଦେଖିବାକୁ ଚାହୁଁଥିଲୁ। ତ ସେ ହଁ ଭାଇ ଜଣକ କହିଲେ ମୋତେ, ନାଇଁ ଭଲସେ ଦେଖ, ତମକୁ ମନ ପାଇଲେ ଯେଉଁଠି ମନ ପାଉଛି ତମେ ଆଉ ଜଲବାଜି କରନି, ନିଅ ବୋଲି। ତ ଆମେ ଟିକେ ଟାଇମ୍ ନେଇକି ଦେଖୁଥିଲୁ। ତ ସେ ଟାଇମ୍ରେ ଟି ସେମାନେ ମଗେଇଥିଲେ। ତ ହବି ତ ଟି ପିଅନ୍ତିନି, ମୁଁ ଏକା ପିଉଥିଲି ଚା। ତ ସେ କହୁଥିଲେ ନାଇଁ, ସେଇଟା ହସୁଥିଲେ, ନାଇଁ ନାଇଁ ମ୍ୟାଡ଼ାମ୍ ଭଲସେ ଏକା ନିଅନ୍ତୁ, ମନ ପାଇଲେ, ନହେଲେ ଆଉ ଥରେ ଭାଙ୍ଗିଦେବେ ଆପଣ। ତ ମୁଁ କହିଲି ନାଇଁ, ନ ମନ ପାଇଲେ ଯାଇନା ମୁଁ ଏଥର ନେବିନି ମୁଁ। ତ ଭଲସେ ମୁଁ ସେଇଟା ପାଇଁ ଦେଖୁଛି। ତ ଆମେ ସେ ଟାଇଲ୍ସ ଦୋକାନରୁ ଆଉ ଗୋଟେ ଟାଇଲ୍ସ ଦୋକାନକୁ ପଳେଇ ଆସିଲୁ। ସେଇଠି ଦୁଇ ତିନିଟା ମନ ପାଉଥିଲା, ତ ଆଉ ଟିକେ ଦେଖିବୁ, ଯଦି ତାଠୁ ଆଉ ଆଉ ଟିକେ କେଉଁଟା ଭଲ ଲାଗିଲା ଟାଇଲ୍ସ, ତାହେଲେ ସେ ଟାଇଲ୍ସ ଆଣିବୁ, ନହେଲେ ଯେଉଁ ଆଗ ଦୋକାନ, ଯେଉଁ ଆମ ପୁରୁଣା ଦୋକାନରୁ ଯେଉଁ ଟାଇଲ୍ସ ମାନେ ମନ ପାଇଛି, ସର୍ଟଲିଷ୍ଟ କରିଦେଇଛୁ, ସେଥିରୁ ବାସ୍ ଗୋଟେ ସିଲେକ୍ଟ କରିକି ଆଣିଦେବୁ। ଆଉ ତ ଏ ଟାଇଲ୍ସ ଦୋକାନଟାରେ ମଧ୍ୟ ଯାହା ଯାହା କଲେକ୍ସନ୍ ଅଛି ଟାଇଲ୍ସ ସବୁ ଦେଖିଦେବୁ ଆଉ।
हाँ, ये परफेक्ट 24 आपका स्टील निकाल के सीधा लेके जाके बैठा देना।
मेरा जो हाँ।
ये 25 इयर्स का वारंटी है?
हाँ, 25 इयर्स वारंटी है। वो दिखने में कैरासिल कंपनी का।
ये क्वार्ट्ज कौन सा कंपनी का है ये?
इधर ये देखिए क्या, हाँ।
कैरिसल।
कैरिसल।
कैरासिल का पूरा ये सब देता है, वो कैसे बिठाना, कैसे यूज करना, पूरा रहता है इसमें।
25 साल तक बस।
इसका है आपका कोई फिटिंग करना था नहीं?
वही डिजाइन रहना।
हाँ, नॉर्मल।
इसका प्राइस 9000?
8-10 thousand MRP।
10,000।
Discount कुछ होगा इसको?
हाँ, वो सामने बस से ही बात कर लीजिए, बेस्ट है।
हाँ।
बात हाँ।
हम लोग का क्या है, 10% ही रहता है। बस से बात किया तो कितना भी करके दे सकते हैं।
सिंगल लगा ना 10,000 से अच्छी, वो फिर बड़ा कैसा है?
17,000 आएगा।
17,000 नहीं, इतना बड़ा ये तो बहुत बड़ा है, हो जाएगा।
आपके किचन के लिए उतना ही बस।
ये यही हाँ, वो फिर वो ही प्लेटफॉर्म में पूरा
छोटा प्लेटफॉर्म है ना।
छोटा वही हमारा थोड़ा बड़ा है।
हाँ, और क्या, हाँ। बड़ा है, हाँ।
7 फीट है हमारा, 7 फीट 10 फीट है हमारा।
हमारा किचन के लिए ये इनफ है 10,000।
आपका किचन के लिए ये बेस्ट है। ये लगा दिया तो तकलीफ भी रहता आपको।
कुछ
और सामान नहीं रख सकते, रखे तो स्लिप वगैरह पानी का स्लिप।
ଭଲ ଲାଗିବ ନା?
मेरा ଭଲ ଲାଗୁଛି। बस इसका रेट फाइनल कीजिए थोड़ा, बस ये इसको ले गए।
अभी देखिए।
ब्लैक टाइम ଭଲ ଲାଗିବ। ଏବେ नहीं, जब लगे
में क्या है, सेंटर में आता है, भी कर सकते हैं।
ये तार लगे ये पार्ट।
इसीलिए दिया रहता है ये।
हाँ, एक्स्ट्रा के लिए।
एक्स्ट्रा वॉल के लिए लगाना।
वो एक्स्ट्रा दिया है, कितना चाहिए उतना आप यूज।
तो आपने जैसे देखा किचन में ये पूरा फिट हो जाएगा हमारा?
हाँ, हो जाएगा 100%।
ସବୁ ଦେଖା ସରିଲା ଆଜି ପାଇଁ। ଆଉ ଏବେ କ'ଣ ଟିକେ ଖାଇବାକୁ ନେଇଯିବି। ଭାତ ଡାଲି ରୋଷେଇ କରିଦେଇଛି ଖରାବେଳେ ଯାହା ରୋଷେଇ କରିଥିଲି, କିନ୍ତୁ ତରକାରୀ କିଛି ନାହିଁ। ତରକାରୀ ଯାହା ଥିଲା ସକାଳେ ଭାଜିଥିଲି, ସରିଯାଇଥିଲା, ଆଉ କିଛି ଏବେ ପାଇଁ ନାହିଁ। ତ ନେବି କି ପିଜା ନେବି ଦେଖିବା ଭାବୁଛି। ପିଲାମାନେ ପିଜା ଖାଇଗଲେ ମଧ୍ୟ କେବେଠୁ କହୁଥିଲେ। ନହେଲେ ପିଜା ଯଦି ନେଇଯିବି ମାନେ ଅନ୍ୟ ତରକାରୀ ଆଇଟମ୍ କିଛି ନେବିନି ନାଇଁ ବୋଲି ତରକାରୀ ଆଇଟମ୍ ନେବି। ଆଉ ଆଜି ଏକାଦଶୀ, ଆଜି ହେଉଛି ମଙ୍ଗଳବାର, ତ କାଲି କ'ଣ ଆମିଷ ଫାମିଷ କରିବି। ତ ଆଜି ପିଲାମାନଙ୍କ ପାଇଁ ସେଇ ପନିର ପିଜା ହଉ ନହେଲେ ମାର୍ଗାରିଟା ହଉ କ'ଣ ବି ନେଇଛି। ଡିନର ପିଜା ପାର୍ଟି। ଭାତ ପୁରା ଡାଲି ଭାତ ସବୁ ଅଛି।
ତମେ କି ପିଜା ନା?
ମୁଁ ମାର୍ଗାରିଟା, ବାବୁ ପନିର, ଝିଅ ବି ପନିର, ଗୋଟେ ମସରୁମ୍, ଗୋଟେ ଭେଜ୍ ନେଇଯିବା।
ପିଜା ହଟ୍ ନା ନା ଆଇମ୍ ନା।
ଡୋମିନୋସ୍।
ଡୋମିନୋ।
ଯୋଉ ନେଲେ ଚଳିବ।
ହଁ।
ଏଠି ଡୋମିନୋସ୍ ପାଖରେ ଅଛି ନା ଏରିଆ। ଚାଲ ଆଉ ପିଜା ହଟ୍କୁ ବୁଲିବାନି। ପବନ ଯାହା ପିଟୁଛି ଖାଲି। ଆସିଲେ ପିଜା ହଟ୍, ପିଜା ହଟ୍, ଡୋମିନୋସ୍।
ମାର୍ଗାରିଟା ଅଛି, ଆଚାରୀ ଦୋ ପିଆଜ ଅଛି, ପନିର ଆଣ୍ଡ ଅନିଅନ୍ ଗୋଟେ ନେଇଯିବା।
ହଁ।
ଆଉ ଲୋଡ଼େଡ଼ ଭେଜ୍ ଗୋଟେ ନେବା।
ହଁ।
ଆଉ ଗୋଟେ ନେବା ମରକନ୍ ସ୍ପାଇସି ପାସ୍ତା ପିଜା ଗୋଟେ ନେବା।
ହଁ, ଏଇଆ ତ ନିଶ୍ଚୟ ନୁହଁ। ଟାଇଲ୍ ତ ହେଲାନି ମରକନ୍ ପିଜା ମାତ୍ର ମରକନ୍ର।
ହେଲା। ଆଉ ଗୋଟେ ମାର୍ଗାରିଟା।
ଓକେ।
ହେଲା, ଚାରିଟା।
ସାଙ୍ଗମାନେ, ମରକନ୍ ଟାଇଲ୍ସଟା ମନେ ପଡ଼ିଲାନି, କିନ୍ତୁ ମରକନ୍ ପିଜାଟା ଦେଖିବା। ମୁଁ କେବେ ଖାଇନି ମରକନ୍ କ'ଣ ପିଜା ପାସ୍ତା, ପ୍ରଥମ ଥର ପାଇଁ ଖାଇବି ଏ ପିଜାଟା। କେବେ ଖାଇନି ମରକନ୍ ପିଜା କ'ଣ, ମରକନ୍ର ପାସ୍ତା ପିଜା କ'ଣ, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ପାର୍ସଲ।
ପାର୍ସଲ।
बैग चाहिए आपको?
ହଁ, you order.
ଏଇଟା ନେବା ଗୋଟେ ପରଟା ପିଜା ନେଇଛ କି?
Oregano 110 and chili flakes 85 rupees.
Order ଦେଇଦେଲି ପରଟା ପିଜା, ଭଲ ଲାଗିବ ବୋଲି କହୁଛନ୍ତି। କ'ଣ ନେଇଛି ପରଟା ପିଜା ଦେଖିବା। ସାଙ୍ଗମାନେ, ମିଳିଗଲା ପିଜା, ଚାଲୁ ଏବେ ଘରକୁ, ଡିନର ରେଡ଼ି। ତ କେତେବେଳେ ଘରେ ନା ସ୍ୟାଣ୍ଡୱିଚ୍ ରହୁ ନହେଲେ ବ୍ରେଡ଼୍ ପିଜା ବନେଇ ମାନେ ପିଲାମାନଙ୍କ ପାଇଁ କାମରେ ଆସିବ ସେ ଚିଲି ଫ୍ଲେକ୍ସ ଆଉ ଅରେଗାନୋଟା। ଆଉ ବାକି ଡିନର ଆଜି ସମସ୍ତଙ୍କର ପିଜା। ଆଉ ପିଜା ତ ଘରକୁ ପଳେଇ ଆସିଲି। ପାପା ଆସି ଗାଡ଼ି ପାର୍କିଂ କରି ଧୁଆ ଧୁଇକି ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ସମସ୍ତେ ଖାଇବୁ ପିଜା। ବାବୁ ଶୋଇପଡ଼ିଲାଣି କି ନା କୁଆଡ଼େ ଗଲା?
This is margarita.
ନା, ମାର୍ଗେରିଟା ମୋର।
Paneer.
Paneer.
Paratha paneer.
Paratha paneer, ହଁ, ପାପାର ପରାଠା ପନିର।
ମାର।
ଆଉ ଗୋଟେ ପାସ୍ତା ପିଜା କ'ଣ ଅଣା ହେଇଛି। ଖାଅ, କିଏ କୋଉଟା ଖାଇବ ଖାଅ।
Paneer.
ହଁ, ଖା ତ ପାସ୍ତାଟା। ବାବା ପାଇଁ ପରାଠା ପିଜା ରଖେ। କାହିଁ ସେ ପରାଠା ପିଜା କ'ଣ ହେଇଛି? କାହିଁ ଖୋଲିଲ ଦେଖିବା। କ'ଣ ଏଇଟା?
ପରାଠା। ପରାଠା।
ପରାଠା ପିଜା, ଆଚ୍ଛା। ଏଇଟା କ'ଣ? ପନିର।
I'll give you one slice, you'll give me one slice.
Mix କରିକି।
Ah. Then I'll give you two slices of that.
ଏଇଟା କ'ଣ?
Paneer.
Pasta pizza, ହଁ, ୟମି ଦିଶୁଛି ତ। ନାଇଁ, ମୁଁ ଭାବୁଥିଲି ଆଣିକି ନାହିଁ, ଆଣିକି ନାହିଁ, ଭାବିଲି ଦେଖିବା ନେବା। ଏଇଟା କ'ଣ? ପନିର ପରାଠା ପିଜା। ଆଉ ଇଏ ରହିଲା ପନିର ପିଜା, ପନିର ଆଉ ଅନିଅନ୍ ପିଜା।
ଏଇଟା ମାର୍ଗରିଟା।
ଏଇଟା ମାର୍ଗରିଟା। ମୋତେ ମାର୍ଗରିଟା ଭଲ ଲାଗେ। ତୋତେ ଭଲ ଲାଗେ କି? ମୋତେ ମଧ୍ୟ ଭଲ ଲାଗେ। ତ ଆଜି ଆମ ଘରେ ପିଜା ପାର୍ଟି, ପିଲାମାନଙ୍କର ପିଜା ପାର୍ଟି। ତମକୁ ଯୋଉଟା ବେଶୀ ଭଲ ଅଛି ସେଟା କୁହ।
ନା, ଆମେ ଡିଭାଇଡ୍ କରିବା।
ଡିଭାଇଡ଼ କରିବ, ଓକେ।
ତ ଗୋଟେ ସ୍ଲାଇସ୍ ଆମେ ଆଉ ଗୋଟେ।
ଓ, ସମସ୍ତେ ମିକ୍ସ କରି ଖାଇବା।
This is margarita, mommy.
Yes, and take yours, one paneer.
One pasta. Your pasta. One minute. One pasta and paratha.
You'll take this.
ଏଇଟା କ'ଣ? ଚିଜ୍ କର୍ନ ପରାଠା ଏଇଟା ନା ପନିରଟା?
ଭିତରେ କର୍ନ ଆଉ ଉପରେ ପନିର।
ପନିର କ'ଣ ଦେଇଛି।
Take this. ଆଉ ମାମା ପାଇଁ ଏ ସେଇଟା ପାଇଁ।
ତମେ ଖାଅ, ବାପା ଆସିଲେ ମୁଁ ଖାଇବି। ବାପା ଫ୍ରେଶ୍ ହେଇକିରି ଆସିବେ, ଆମେ ଖାଅ, ତମେ ଖାଅ।
ହବ ଏଇଟା।
କେମିତି ହେଇଛି କୁହ।
ମାମା ବାପା ପାଇଁ।
ଓକେ।
ଫାର୍ଷ୍ଟ ପରାଠା।
ଭଲ ଅଛି।
ଭଲ।
ଭଲ ହେଇଛି।
ଷ୍ଟଫିଂ ଭିତରେ ଅଛି।
କାହାର ଯେ? ପରଟାର ନା? ହୁଁ, ପରଟାର ତ ପରଟା ପରେ ଦେଇଛି ଆଉ।
Next pasta.
ଏତେ ଭଲ ଲାଗୁନି ନା କ'ଣ?
ଏଇଟା ଆଉ ଭଲ ଅଛି।
ପାସ୍ତାଟା ଭଲ ଅଛି। ଆଚ୍ଛା, ତୁ ମୁହଁଟା ଏମିତି କଲୁ ଯେ ମୁଁ କହିଲି ଭଲ ଲାଗୁନି ପୁରା ଟୋଟାଲି ନା କ'ଣ?
ଏଇଟା ଭଲ।
ଭଲ ଅଛି ଏଇଟା। ଓକେ।
ନେକ୍ସଟ ପନିର। ଭଲ ଅଛି।
ଭଲ ଅଛି, ଭଲ ଅଛି ବା। ଓକେ, ଖାଇଦିଅ। ଆଉ ଏଇଟା ପକେଇଲନି ଆଗକୁ।
You.
ଟିକେ ପକନ୍ତୁ, ପକା, ତୋତେ ତ ଇଚ୍ଛା ନା। ଚାରିଆଡ଼େ ସ୍ପ୍ରିଙ୍କଲ୍ କଲେ, ଗୋଟାରେ ପକେଇଦେଲୁ। ଏ ଦୁଇଟା ଏମିତି କିଣି ଆଣିଦେଇଛି ଏକ୍ସଟ୍ରା। ସ୍କୁଲକୁ ସ୍ୟାଣ୍ଡୱିଚ୍ ହେରିକା ବନେଇଦେଲେ ଭଲ ଲାଗିବ, ପିଜା ଫ୍ଲେଭର୍ ଆସିବ ପୁରା। ବାବୁ, ମାମାର ସ୍ୟାଣ୍ଡୱିଚ୍ ଭଲ ଲାଗୁଛି ନା ପିଜା ଦୋକାନର ପିଜା ମାମାର? ଓକେ, ସତ ନା କ'ଣ ବା ଏମିତି କହୁଛୁ, ଟେକୁଛୁ?
ତୁମର।
ମୋର? ତତେ?
ମାର୍ଗରିଟା।
ସେଇଟା ଖାଇସାରିଲା ପରେ ଏଇଟା ଓକେ ଓକେ। ପାସ୍ତାଟା ସବୁଠୁ ଭଲ ଲାଗିଲା ନା କ'ଣ?
ରେଟିଂ?
ଟିକେ ସସ୍।
ଏଇଟା 6 out of 10.
କୋଉଟା ଅଛି? ଆଳୁ ପରଟା?
ପରାଠା।
ପରଟା ପିଜା।
ଆଉ ପାସ୍ତା 9 out of 10. Paneer 8.5. Margarita ମୋ ପାଇଁ 9।
9। ତୋତେ ନା ମାର୍ଗରିଟା ସବୁ ଭଲ ଲାଗେ ନାଇଁ? 10 ଆଉଟ୍ ଅଫ୍ 10 କୋଉଟା ବି ନାହିଁ ନାଇଁ?
Chicken pizza.
Chicken pizza ଆଜି ଇଏ ତ ଏକାଦଶୀ ତ ଆଣିଲେନି, କାଲି ଖାଇବା ନନଭେଜ୍। କାଲି ଫିସ୍ ବନେଇଦେବି ଭାବୁଛି ଝିଅ। କ'ଣ ଫିସ୍ ବନେଇଦେବା? ବାବୁର ହଁଟା କେ ଜୋରେ ଖାଇଲା ଅଛି କିଛି ନାହିଁ, ପିଜା ଖାଉଛି ତ କାଲି ପାଇଁ। ହଁ, କ'ଣ ଦେଉଛ ଦିଅ, ନହେଲେ ନ ଦିଅ। ହଉ, ଖାଇଯା।
ଗୁଡ୍ ନାଇଟ୍ କହିଦିଅ।
Good night.
Babu, good night.
Good.